ମଝିରେ ଭାରତୀୟ ଟିମ୍କୁ ଝଟକା। ଟିମ୍ ଇଣ୍ଡିଆର ପିଛା ଛାଡ଼ୁନି ସମସ୍ୟା। ଗୁରୁତର ଆହତ ହେଲେ ରିଷଭ ପନ୍ତ। ମାଞ୍ଚେଷ୍ଟର ଟେଷ୍ଟରେ ଭାରତୀୟ ଟିମ୍କୁ ଲାଗିଛି ଶକ୍ତ ଝଟକା। ମ୍ୟାଚ୍ ମଝିରେ ଗୁରୁତର ଆହତ ହୋଇଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ବ୍ୟାଟିଂ କରୁଥିବା ବେଳେ ତାଙ୍କ ଡାହାଣ ପାଦରେ ଲାଗିଛି ଗଭୀର ଆଘାତ। ଏହାପରେ ତୁରନ୍ତ ରିଷଭକୁ ଆମ୍ବୁଲାନ୍ସରେ ହସ୍ପିଟାଲ ପଠାଯାଇଛି। ମ୍ୟାଚ୍ର 68ତମ ଓଭରର ଚତୁର୍ଥ ବଲ୍ରେ କ୍ରିସ୍ ଓକ୍ସଙ୍କ ବଲ୍ ପନ୍ତଙ୍କ ଡାହାଣ ପାଦରେ ଲାଗିଥିଲା। ସେ ରିଭର୍ସ ସୁଇପ୍ ଖେଳିବାକୁ ଚେଷ୍ଟା କରିବା ବେଳେ ବଲ୍ଟି ସିଧାସଳଖ ତାଙ୍କ ପାଦରେ ବାଜିଥିଲା। ଟିମ୍ର ଫିଜିଓମାନେ ମଇଦାନକୁ ଆସି ରିଷଭଙ୍କ ଚିକିତ୍ସା କରିଥିଲେ। ପାଦରେ ଗୁରୁତର ସ୍ୱେଲିଂ ଦେଖାଯାଇଥିବାରୁ ମେଡିକାଲ ଟିମ୍ ଏକ ଆମ୍ବୁଲାନ୍ସ କାର୍ଟ ଆଣିଥିଲେ। ଏହା ସାହାଯ୍ୟରେ ରିଷଭଙ୍କୁ ମଇଦାନର ବାହାରକୁ ଅଣାଯାଇଥିଲା। 37 ରନ୍ରେ ରିଟାୟାର୍ଡ ହର୍ଟ ହୋଇ ପନ୍ତ ମଇଦାନ ଛାଡ଼ିଥିଲେ। ପୂର୍ବରୁ ଲର୍ଡସ ଟେଷ୍ଟରେ ତାଙ୍କ ଆଙ୍ଗୁଠିରେ ଗଭୀର ଆଘାତ ଲାଗିଥିଲା। ଫଳରେ ସେ ୱିକେଟ୍ କିପିଂରୁ ଦୂରେଇ ରହିଥିଲେ। ଗତକାଲିର ଆଘାତ ପରେ ସେ ଇଂଲଣ୍ଡ ବିପକ୍ଷ ସିରିଜରେ ଖେଳିବେ ନା ନାହିଁ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ରିଷଭଙ୍କ ଆଘାତକୁ ନେଇ ବିସିସିଆଇ କହିଛି କି ରିଷଭଙ୍କ ସ୍କାନ୍ କରାଯାଇଛି, ଏବେ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 4 ୱିକେଟ୍ ହରାଇ 264 ରନ୍ କରିଛି। ପନ୍ତ 37 ରନ୍ କରି ଭଲ ବ୍ୟାଟିଂ କରୁଥିଲେ ଏବଂ ସାଇ ସୁଦର୍ଶନଙ୍କ ସହିତ 50ରୁ ଅଧିକ ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଟନରସିପ୍ ତିଆରି କରିଥିଲେ। ସେ ଆଉଟ୍ ହେବା ପରେ ରବୀନ୍ଦ୍ର ଜାଡେଜା ତାଙ୍କ ସ୍ଥାନରେ ବ୍ୟାଟିଂ ପାଇଁ ଆସିଥିଲେ। ପନ୍ତଙ୍କ ଆଘାତ ଭାରତୀୟ ଦଳ ପାଇଁ ଏକ ଶକ୍ତ ଧକ୍କା ହୋଇଛି, କାରଣ ସେ ଏହି ସିରିଜରେ 6 ଇନିଂସରେ 425 ରନ୍ ସହିତ ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।